ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ସୋନପୁର ବିପିନ ଜାଲ ଆଜ୍ଞାଙ୍କର ସୁରେଶ୍ୱରୀ ଏକାଡେମୀକୁ। ଆଜି ଏନେ ବହୁତ କଳାକାର ଆସିଛନ୍, ଦୁଇଟା ଦଣ୍ଡ ପାର୍ଟି କଳାକାର ଆସିଛନ୍। ତାଙ୍କୁ ଭେଟମା ଟିକେ, ସେମାନେ କାହିଁ ଆସିଛନ୍ ପଚରାମା। ସେମାନେ ଜଣାପଡ଼ୁଛେ ଆଜି କିଛି ଗୀତ ନେବେ ଆଉ ଗୁରୁ ପୂଜା କରିବେ। ଆମେ ମାଧ୍ୟମରେ ଟିକେ ସୁର ପାଇଛୁ। ଆଉ ଆଜି ଆସୁନ୍ ଏକାଡେମୀ ଭିତରକେ ଯିମା, କିଏ କିଏ କଳାକାରମାନେ ଅଛନ୍ ଭେଟମା, ଆଉ ଜାଲ ସାରାଙ୍କୁ ବି ଟିକେ ଭେଟମା। ହଁ ଦର୍ଶକ ବନ୍ଧୁ, ଆଜ୍ଞା ବର୍ତ୍ତମାନ ପଳେଇ ଆସିଲେ ଏକାଡେମୀକେ। ଦଣ୍ଡ ମହର୍ଷି, ଦଣ୍ଡରତ୍ନ, ଦଣ୍ଡ ଅଟଳ ଶ୍ରୀମାନ ଜାଲ ଆଜ୍ଞା ବର୍ତ୍ତମାନ ଏକାଡେମୀକି ଆସିଛନ୍। ଆଜି ଗୁରୁ ପୂଜା ହେବା, ନୂଆ ଦଣ୍ଡ ପାର୍ଟି ଆସିଛନ୍। ସାର୍ ବର୍ତ୍ତମାନ ଆସୁଛନ୍, ସମସ୍ତେ ଅପେକ୍ଷା କରିକି ଅଛନ୍। ଆଉ ପାଖରେ ଅଛନ୍ ଅଖିଲ ଜାଲ ଆଜ୍ଞା, କଳାକାରମାନେ ସବୁ ଅଛନ୍। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ବର୍ତ୍ତମାନ ଗୁରୁ ପୂଜା ହେବା।
ଇଏ ଗୁରୁକୁ ଦେଇଦିଅ।
କଳାକାରମାନେ ଫୁଲମାଳ ଦେଇ ସମ୍ମାନ ଜଣାଉଛନ୍। ବହୁତ କଳାକାର ଅଛନ୍। ଅଖିଲ ଜାଲ ଆଜ୍ଞାଙ୍କୁ ବର୍ତ୍ତମାନ ଫୁଲମାଳ ଦେଲେ। ପୂଜା ଅର୍ଚ୍ଚନା ଚାଲିছে। ଚନ୍ଦନ ସିନ୍ଦୁର ଦେଇ ଶୁଭ ଅର୍ପଣ କରୁଛନ୍। ବର୍ତ୍ତମାନ ବସ୍ତ୍ର ଦେଇ ଶୁଭ ଆଶୀର୍ବାଦ ଲୋଡ଼ୁଛନ୍। ଧୂପକାଠି ଲଗେଇକିରି ପୂଜା କରୁଛନ୍।
ସନକ।
ଚନ୍ଦନ ତ ଲଗାଇଛନ୍।
ଠିକ ଅଛି। ଠିକ ଅଛି। ବାକି ତୁମକୁ କଥା ପଦେ କହୁଛେ। ଗୁରୁ ପୂଜା କଲେ କି କୌଣସି ଦେବୀ ଦେବତାକେ ପୂଜା କଲେ ଆସିର୍ ଘରେ ନାଇଁ ଭରିବ କୌଣସି, କିନ୍ତୁ ନିଜେ କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର, ବୁଝିପାରୁଛ? ନିଜେ କର୍ମ ହିଁ ଭଗବାନ। ନିଜେ କର୍ମ କର୍ମା, ପରିଶ୍ରମ କର୍ମା, ନିଶ୍ଚିତ ରୂପେ ପାଇବା। ଆମେ ମାନେ ଗୋଟେ ମାଧ୍ୟମ, ତାର ଗୋଟେ ମାଧ୍ୟମ। ତମକୁ ଗୀତ ପଦେ ଦରକାର ହେଲା, ଆମର ସୁବିଧା ହେଲା। ସେ ଗୀତକେ ତମେ ଯଦି ଭଲ କରି ଗାଇଲ, ଗୀତ ତମର ହେଲା। ତାର ଅର୍ଥ ହେଲା, ଆଜି ଦେଖ, ଗୋଟେ ଛୋଟିଆ କଥାଟେ କହୁଛେ ଯେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହ କଥା। ଗୋଟେ ଗୀତ ଯିଏ ଲେଖକ ସେ ପଦ୍ମଶ୍ରୀ, ମାନେ ପଦ୍ମଶ୍ରୀ ଉପାଧି। ଦୁଇ ଜଣ ଗାଇଛନ୍, ସେ ଦୁଇ ଜଣ ବି ପଦ୍ମଶ୍ରୀ ଉପାଧି। ଗୋଟେ ଗୀତ ଆମର ଓଡ଼ିଶାରେ ତିନି ଜଣ ତାର ମାନେ ପଦ୍ମଶ୍ରୀ ପାଇଛନ୍। ତ ତାର ଅର୍ଥ ହେଲା ରଙ୍ଗବତୀ ଯିଏ ଲେଖିଛନ୍, ପହେଲା ଜିତେନ୍ଦ୍ର ହରିପାଲ, ସେ ଗୀତ ଗାଇଲେ ବୋଲିକିରି ସେ ଉପାଧି ପାଇଗଲେ। ତାର ଅର୍ଥ କାର ନା ଧର?
ଜିତେନ୍ଦ୍ର।
ତାର ଅର୍ଥ ହେଲା ଯେ ଯିଏ ଗାଇ ପାରସି, ଯିଏ ହସେଇ ବସେଇ ରସେଇ କରି ଗାଇ ପାରସି, ଜଣେ ଲେଖିଥା ଠିକ୍ କଥା, ଆଉ ଜଣେ ଯିଏ ଗାଇ ପାରସି ତାର ଗୀତ ଭଲ, ସେ ଯେନ୍ତା ବତାରେ ଗାଇପାର, କିନ୍ତୁ ସେ ଗୁରୁକେ ଭୁଲି ନାଇଁ ପାରେ, କୌଣସି ଶିଷ୍ୟ ଭୁଲି ନାଇଁ ପାରେ। ଆର୍ ଯିଏ ସେଥିରେ ବ୍ୟତିକ୍ରମ କରେ, ଗୁରୁକେ ଯିଏ ଭୁଲି ଯାଏସି, ସେନେ ଟିକେ ତାର ପ୍ରତି ଭଗବାନଙ୍କର ବି ମାନେ ନାଇଁ ସହିପାରେ। ତ ତେଣୁକରି ତୁମେ ମାନେ ଯେତେବେଳେ ଯେନ୍ ମୁହୂର୍ତ୍ତରେ ବି ଆସିବ, ମୁଇଁ ଘରେ ଥିଲା ପିରିୟଡ଼ରେ, ତ ମୁଇଁ ନିଶ୍ଚିତ ରୂପେ ତୁମର ଗୀତ ପତ୍ର ଠାନୁ ଆରମ୍ଭ କରିକି ଶିଖାପଢ଼ା, ନାଚ ନୃତ୍ୟ ଠାନୁ ଆରମ୍ଭ କରିକି ସବୁ ଚେଷ୍ଟା କରିବି। ଆଉ ତୁମର ମା ଠାକୁରାଣୀ ନବଦୁର୍ଗା ଦଣ୍ଡ ନୃତ୍ୟକେ ଆଗକେ ନେବା ସାହାଯ୍ୟ ସହଯୋଗ କରବାଟା ତ ଆମର କର୍ତ୍ତବ୍ୟ, କିନ୍ତୁ ତୁମେ ତାହାକେ ପ୍ରସିଦ୍ଧ କରବାଟା, ଇମ୍ପ୍ରୁଭ୍ କରବାଟା, ତାର ମାନେ ତାହାକେ ମାନେ ନାଁ କମାବାରଟା ତୁମର ଉପରେ ଦାୟିତ୍ୱ ଅଛି। ତମେ ଯେତେବେଳେ ରାତିରେ 12 ବଜେ ଆସିଲେ ବି ଆମେ ନିଶ୍ଚିତ ରୂପେ କି ଆମେ ଗୋଟେ ଆତ୍ମା ହେଲା, ଗୁରୁ ଶିଷ୍ୟ ହେଲା ଆଜି ଦିନ। ଆଉ ଗୁରୁ ଯେନ୍ ପ୍ରକାର ଶିଷ୍ୟ ପ୍ରତି ମାନେ ଦେଖବାର୍ କଥା, ରାତିରେ 12 ବଜେ ଫୋନ୍ କଲେ ଆମେ ଦେଖିବୁ।
ଠିକ୍ ଅଛି ଆଜ୍ଞା। ଉଦାହରଣ ମାଧ୍ୟମରେ ଜାଲ ସାର୍ ଶିଷ୍ୟମାନଙ୍କୁ ବହୁତ ମୂଲ୍ୟବାନ ଉପଦେଶ ଦେଲେ, ଆଉ ଶିଷ୍ୟମାନେ ସେ କଥା ଗ୍ରହଣ କରବାର କଥା। ଆଉ ସାର୍, ଏ ଦଣ୍ଡ ପାର୍ଟି ନା କାଣା ସାର୍?
ଏଇଟା ମା ଠାକୁରାଣୀ ନବଦୁର୍ଗା ଦଣ୍ଡ ନୃତ୍ୟ।
ଆଜ୍ଞା, କେନୁ ଆସିଛନ୍ ପାର୍ଟିଟା?
ଏଇଟା ଯୋଡ଼ାପାଲ, ବୌଦ୍ଧ ଜିଲ୍ଲା ଯୋଡ଼ାପାଲ।
ଆଜି ଗୁରୁ ପୂଜା କରୁଛନ୍, ତାପରେ ଆପଣ ଗୀତ ଗୁତା ଦେବେ ଆଉ?
ହଁ, ଗୀତ ପତ୍ର ବି ଆଗରୁ ବି ନେଇଛନ୍। ତାପରେ ଆହୁରି ବି ଅନେକ ଗୀତ ଲେଖବାର ବାକି ଅଛି। ତାହେଲେ ଆଜି 2-3 ଦିନ ତ ଲେଖିବେ ଏଇଟା ତାମାନେ।
ହଁ, ଠିକ୍ ଅଛି ଆଜ୍ଞା, ଆମେ ଟିକେ ବସ୍ମା ଆର୍ ତାଙ୍କର ମୁହଁରୁ ଟିକେ ଟିକେ ଗୀତ ଟିକେ ଶୁଣବାର୍ ଲାଗି ଚାହେମା।
ଆଉ ଆମର ନବଦୁର୍ଗା ଦଣ୍ଡ ନୃତ୍ୟ, ଯେନ୍ଟାକି ମା ଠାକୁରାଣୀ ନବଦୁର୍ଗା ଦଣ୍ଡ ନୃତ୍ୟ। ମ୍ୟାନେଜର ବାବୁ ଏଇଟା ଅଛନ୍।
ନମସ୍କାର।
ଚିହ୍ନିଛ କିଛି କାଣା?
କାଣା ତମର ନାଁ ଆଜ୍ଞା?
ସୁଦର୍ଶନ କୁମାର।
କେନ୍ ଗାଁ?
ଯୋଡ଼ାପାଲ, ବୌଦ୍ଧ ଡିଷ୍ଟ୍ରିକ୍ଟ, ବାହାଣୀବାଲି ପଞ୍ଚାୟତ।
ଠିକ୍ ଅଛି। ତମର କଳାକାର ମାନେ କିଏ କିଏ ଅଛନ୍?
ଆମ କୃଷ୍ଣ ଭୂମିକାରେ।
ନମସ୍କାର।
କାଣା ଭାଇ ତମର ନାଁ?
କମି ମହାନନ୍ଦିଆ।
ଆଉ ରାଧା?
ମୋର ନାମ ଜିତେନ୍ଦ୍ର ହରି ବେସରା ଆଜ୍ଞା।
ହଁ, କାଣା?
ମୋର ଘର ଗଉଡ଼ଗାଡ଼, ମୋର ପଞ୍ଚାୟତ ବହଲପଦା, ମୋର ବ୍ଲକ ବିଏମପୁର।
କେନ୍ ପାର୍ଟ କରବାର୍ ଲାଗି ଚାହୁଁଛନ୍ ଆପଣ?
ଆମର ନବଦୁର୍ଗା ଦଣ୍ଡ ନୃତ୍ୟରେ।
ହଁ, କେନ୍ ପାର୍ଟଟା କରବାର୍ ଲାଗି ଚାହୁଁଛନ୍?
ରାଧା ଭୂମିକାରେ ଅଭିନୟ କରବାର୍ ଲାଗି।
ସେଟା ତ କହୁଛେଁ ଆଜ୍ଞା।
ନୂଆକିରି ଏଇଟା ପାର୍ଟିରେ ବଢ଼େଇମି ଆଜ୍ଞା।
ଆପଣ?
ଆଜ୍ଞା, ମୋର ନାଁ ଉତ୍ତମ ବାଗ, ମୋର ଗ୍ରାମ ହେଉଛି ଗୁଡ଼ଭେଲି ପଦର। ମୁଇଁ ଦ୍ୱିତୀୟ ରୋଲରେ ଅଭିନୟ କରିବି।
ଠିକ୍ ଅଛି।
ମୋର ବାଡ଼ିଆ ରୋଲରେ ଅଛନ୍ ଆଜ୍ଞା।
ଆଜ୍ଞା ନମସ୍କାର। ମୋ ନାଁ ବରୁଣ ବେହେରା। ଆର୍ ମୁଇଁ ନବଦୁର୍ଗା ଦଣ୍ଡ ନୃତ୍ୟରେ ବାଣ୍ଡି ରୋଲରେ ଅଭିନୟ କରିବି।
ଠିକ୍ ଅଛି ଆଜ୍ଞା, ଆମେ ଟିକେ ବସ୍ମା ଆର୍ ସବୁ ଟିକେ ଗୀତ ଫିତ ଟିକେ ଶୁଣମା।
ଆଜ୍ଞା।
ଆଜ୍ଞା, ଆସୁନ୍ ଟିକେ ବସ୍ମା ଟିକେ।
ଆଜ୍ଞା।